ନମସ୍କାର ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଗକୁ ଆସୁଛି ଆମର କ୍ରିସମାସ, ତ ଆଜି ମୁଁ ଗୋଟିଏ ଡ୍ରାଏ ଫ୍ରୁଟ୍ କେକ୍ର ରେସିପି ଆଣିଛି, ଯେଉଁଟାକି ଆପଣ ନ୍ୟୁ ଇୟର୍ ଆଉ କ୍ରିସମାସରେ ବନେଇ ପାରିବେ। ତ ଆମକୁ ଡ୍ରାଏ ଫ୍ରୁଟ୍ କେକ୍ ବନେଇବା ପାଇଁ ଏଇ ସମସ୍ତ ଜିନିଷ ଲାଗିବ। ଏଇଠି ମୁଁ ନେଇଛି 1 କପ୍ ମଇଦା, ହାଫ୍ କପ୍ ଆପଣଙ୍କର ପାଉଡ଼ର ସୁଗାର, 200 ଗ୍ରାମର ବଟର ନେଇଛି, 1 କପ୍ କଣ୍ଡେନ୍ସ ମିଲ୍କ ଆଉ କିଛି କ୍ଷୀର ନେଇଛି। କ୍ଷୀର ଆମକୁ କ୍ୱାଣ୍ଟିଟି ହିସାବରେ ନେବାକୁ ପଡ଼ିବ। 1 tea spoon baking powder, half tea spoon baking soda ଆଉ 1 ପିଞ୍ଚ ସଲ୍ଟ ନେଇଛି। ଆଉ ଏଇଠି ନେଇଛି ଗୋଟେ ଭ୍ୟାନିଲା ଏସେନ୍ସ, ଏଠୁ ଆମକୁ 1 ଟି ସ୍ପୁନ୍ ଲାଗିବ। 1 ଟି ସ୍ପୁନ୍ ଆପଣଙ୍କର ଅଲିଭ୍ ଅଏଲ୍, ଡ୍ରାଏ ଫ୍ରୁଟ୍ସରେ କିଛି କାଜୁ, ପିସ୍ତା ଆଉ ଆଲମଣ୍ଡ ନେଇଛି। ଏଟାକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ତ ଆମକୁ ଏଇ ସମସ୍ତ ଜିନିଷ ଲାଗିବ ଡ୍ରାଏ ଫ୍ରୁଟ୍ କେକ୍ ବନେଇବା ପାଇଁ। ତ ଏଇଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇକୁ ଅଲରେଡ଼ି ଗ୍ୟାସ୍ ଉପରେ ବସେଇ ଦେଇଛି। ଏବେ ମୁଁ ଏଇଠି ଏଡ଼୍ କରିବି ଆପଣଙ୍କର ଲୁଣ। ଲୁଣକୁ ଆପଣ ବେକ୍ କରିବା ପାଇଁ ସବୁବେଳେ ୟୁଜ୍ କରିବେ ଆଉ ଏଇଟା ବହୁତ ୟୁଜଫୁଲ୍। ଏଟାକୁ ଆମେ ଏବେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ପ୍ରସ୍ତୁତି କରିବା କେକ୍ର ବାଟରକୁ। ଗୋଟେ ଜାଗା ନିଅନ୍ତୁ, ସେଥିରେ 200 ଗ୍ରାମର ବାଟର ଏଡ଼୍ କରନ୍ତୁ ଆଉ ହାଫ୍ କପ୍ ଯେଉଁ ପାଉଡ଼ର ଚିନି ଆମେ ରଖିଥିଲୁ, ସେଟାକୁ ଏଡ଼୍ କରନ୍ତୁ। ତାପରେ ଏଇ ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଆପଣଙ୍କ ପାଖରେ ହ୍ୟାଣ୍ଡ ଗ୍ରାଇଣ୍ଡର ନଥିଲେ ଆପଣ ଚାମଚ ବା କୌଣସି ଜିନିଷରେ ଆପଣ ଏଟାକୁ ଭଲ ଭାବରେ ମିକ୍ସ କରିପାରିବେ। ତ ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ବାଟର ଆଉ ଚିନିକୁ ଆପଣ ଯେତେ ମିକ୍ସ କରିବେ, ସେତେ ଆପଣଙ୍କର କେକ୍ଟା ଭଲ ହେବ। ଏବେ ମୁଁ ଏଠି ଏଡ଼୍ କରିଦେଉଛି ଆପଣଙ୍କର କଣ୍ଡେନ୍ସ ମିଲ୍କ 1 କପ୍। ତାପରେ କଣ୍ଡେନ୍ସ ମିଲ୍କକୁ ଦେଲା ପରେ ପୁଣି ଆଉ ଥରେ ଏଇ ସମସ୍ତ ଜିନିଷକୁ ପୁଣି ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଯେତେ ଗ୍ରାଇଣ୍ଡିଙ୍ଗ କରିବେ, ସେତେ ଭଲ ଆପଣଙ୍କର କେକ୍ ହେବ। ତ ଏଠି ଗୋଟେ ନେଉଛି, ଆମେ ଗୋଟେ ଛାଙ୍କୁଣି ନେଉଛି। ଛାଙ୍କୁଣିରେ ମୁଁ ଏଡ଼୍ କରିବି 1 କପ୍ ମଇଦା ଆଉ ଯେଉଁ ଆମେ ବେକିଂ ସୋଡ଼ା, ବେକିଂ ପାଉଡ଼ର ଆଉ 1 ପିଞ୍ଚ ସଲ୍ଟ ନେଇଥିଲୁ, ସବୁ ଏକା ସାଙ୍ଗରେ ମୁଁ ଢାଳି ଦେଉଛି ଆଉ ତାକୁ ଟିକେ ଭଲ ଭାବରେ ଚଲେଇ ଦେଉଛି, କାହିଁକି ନା ଆପଣଙ୍କର କିଛି ବି ଖଦଡ଼ା ଜିନିଷ ଯେମିତି କେକ୍ରେ ନ ରୁହେ, ସେଥିପାଇଁ ଆମେ ଏଇ ସମସ୍ତ ଜିନିଷକୁ ଭଲ ଭାବରେ ଛାଙ୍କି ନେବା। ତ ଦେଖନ୍ତୁ, ଏଇଟା ଭଲ ଭାବରେ ଆମର ଛାଣି ହେଇଗଲା। ଏବେ ଆମେ ଖୁସୁଣି ସାହାଯ୍ୟରେ ନହେଲେ ଚାମଚ ସାହାଯ୍ୟରେ ଏଟାକୁ ଭଲ ଭାବରେ ମିକ୍ସ କରିବା। ପ୍ରଥମେ ଆମେ ଏଇ ଭାବେ ଏଟାକୁ ମିକ୍ସ କରିବା। ତ ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ବି ସେମ୍ ପ୍ରୋସେସ୍ରେ ୟୁଜ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଟା ଆମର ମିକ୍ସ ହେଇଗଲାଣି। ମୁଁ ଏଇଠି ଏବେ ଏଡ଼୍ କରୁଛି 1 ଟି ସ୍ପୁନ୍ ଆପଣଙ୍କର ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍କୁ ଏଡ଼୍ କଲା ପରେ ଆମେ କ୍ୱାଣ୍ଟିଟି ହିସାବରେ କ୍ଷୀର ଏଡ଼୍ କରିବା। ଏକା ସାଙ୍ଗରେ ଆପଣ ବେଶୀ କ୍ଷୀର ଏଡ଼୍ କରିବେନି, କାହିଁକିନା ପତଳା ହେଇଯିବ ଆଉ ଏଇ କେକ୍ଟା ଭଲ ହେବନି। ସେଥିପାଇଁ କଣ୍ଟେନ୍ସି ହିସାବରେ ଆପଣଙ୍କୁ କ୍ଷୀର ଧୀରେ ଧୀରେ କରିକି ଏଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆମର ଏଠି ମିକ୍ସି ଅଲରେଡ଼ି ମାନେ ମିକ୍ସ ହେଇଗଲାଣି ସମସ୍ତ ଜିନିଷ। ଏବେ ମୁଁ ଏଠି ଭ୍ୟାନିଲା ଏସେନ୍ସ ଏଡ଼୍ କରୁଛି 1 ଟି ସ୍ପୁନ୍। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ଏଡ଼୍ କରୁଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ପିସ୍ତା, କାଜୁ ଆଉ ଆଲମଣ୍ଡ ଏଡ଼୍ କରିବି। ଆପଣ ଚାହିଁଲେ ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ବି ଏଡ଼୍ କରିପାରନ୍ତି। ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ଇଚ୍ଛା, ଆପଣ ଏଇଠି ଏଡ଼୍ କରିପାରନ୍ତି। ତ ଏଟାକୁ ପୁଣି ମୁଁ ଭଲ ଭାବରେ ମିକ୍ସ କରିଦେବି ହ୍ୟାଣ୍ଡ ଗ୍ରାଇଣ୍ଡରରେ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ ଆପଣଙ୍କର ମିକ୍ସ ହେଇ ଆସିଛି ଆଉ ଦେଖନ୍ତୁ, କେତେ ଫ୍ଲାଫି ବି ହେଇ ଆସିଛି। ଆପଣଙ୍କ କେକ୍ ବାଟରଟା ଯେତେ ଭଲ ମିକ୍ସ ହେବ, ସେତେ ଭଲ ଆପଣଙ୍କର କେକ୍ଟା ଫୁଲିବ। ତ ଦେଖନ୍ତୁ, ଏଇଟାର କଣ୍ଟେନ୍ସି କିଛି ଆପଣଙ୍କୁ ଏଇ ଭାବରେ ରଖିବାକୁ ପଡ଼ିବ। ୟାଠୁ ବେଶୀ ପତଳା କି ମୋଟା କରିବେନି, ନହେଲେ ବେକିଂ ହେବା ପାଇଁ ଟାଇମ୍ ଲାଗିଥାଏ। ତ ଏଠି ଆମର କେକ୍ର ବାଟର ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ କେକ୍ ଟ୍ରେରେ ଆମେ ସେଟାକୁ ବେକ୍ କରିବା, ସେଟାକୁ ଟିକେ ଆଗେ ରେଡ଼ି କରିନେବା। ଏଇ କେକ୍ ଟ୍ରେରେ ମୁଁ କେକ୍କୁ ବେକ୍ କରିବି। ଏଇଟା ହେଉଛି ଆପଣଙ୍କ ଗୋଟେ ସିଲଭରର ଜାଗା। ତ ଏଇଠି ମୁଁ ଟିକେ ଅଲିଭ୍ ଅଏଲ୍ ନହେଲେ ଘିଅ, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍, ଟିକେ ଭଲ ଭାବରେ ଏଟାକୁ ଲଗେଇ ଦିଅନ୍ତୁ। ଏବେ ମୁଁ ଏଇଠି ଟିକେ ଏଡ଼୍ କରିବି ଆପଣଙ୍କର ମଇଦା। ମଇଦାକୁ ଟିକେ ଭଲ ଭାବରେ ସ୍ପ୍ରିଙ୍କଲ୍ କରିଦିଅନ୍ତୁ ଆଉ ପୁରା ଭଲ ଭାବରେ ଟ୍ରେରେ ଚାରି ପାଖରେ ଆପଣଙ୍କୁ ଲଗେଇବାକୁ ପଡ଼ିବ, କାହିଁକିନା ତାହେଲେ ଆପଣଙ୍କର ଏଇ କେକ୍ଟା ଯେତେବେଳେ ରେଡ଼ି ହେଇଯିବ, ଭଲ ଭାବରେ ଉଠି ଆସିବ। ସେଥିପାଇଁ ଆମେ ଏଇଠି ଏଇ ଦୁଇଟା ଜିନିଷକୁ ଏଡ଼୍ କରୁଛେ। ତ ଏବେ ମୁଁ ଏଇଠି ଏଡ଼୍ କରିଦେବି ଆପଣଙ୍କର କେକ୍ର ମିକ୍ସଚରକୁ। ମିକ୍ସଚରକୁ ଦେଲା ପରେ ଏଟାକୁ ଭଲ ଭାବରେ ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ। ତ ଏବେ ମୁଁ ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଏଡ଼୍ କରୁଛି, ଯେଉଁଥିରେ କି କାଜୁ, ପିସ୍ତା ଆଉ ଆଲମଣ୍ଡ ଏଡ଼୍ କରୁଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ଏଡ଼୍ କରିପାରନ୍ତି। ତ ଦେଖନ୍ତୁ, ଏଠି ଆମର କଡ଼େଇ ବି ବଢ଼ିଆ ଗରମ ହେଇଗଲାଣି। ଆଉ ଦେଖନ୍ତୁ, ଏଠି ଗୋଟେ ମୁଁ ରିଙ୍ଗ ବସେଇଛି। ରିଙ୍ଗ ଉପରେ ହିଁ ମୁଁ କେକ୍ ଟ୍ରେଟାକୁ ବସେଇବି ସେଥିପାଇଁ। ତ ଏଇଟା ଅଲରେଡ଼ି ଭଲ ଭାବରେ ଆମର ଗରମ ବି ହେଇ ଆସିଛି। ତ କେକ୍ ଟ୍ରେକୁ ମୁଁ ଏଠି ବସେଇ ଦେଉଛି ଆଉ ଢାଙ୍କୁଣୀ ଲଗେଇକି ସିମ୍ରେ 40ରୁ 45 ମିନିଟ୍ସ ପର୍ଯ୍ୟନ୍ତ ଏଟାକୁ ଆମକୁ ବେକ୍ କରିବାକୁ ପଡ଼ିବ। 40ରୁ 45 ମିନିଟ୍ସ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆମର କେକ୍ଟା ଠିକ୍ସେ ହେଇଛି କି ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ କି ଆମର କେକ୍ଟା କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ତ ଗୋଟେ ଟୁଥପିକ୍ ନିଅନ୍ତୁ, ଠିକ୍ ମିଡ଼ିଲରେ ଆପଣ ଏଟାକୁ ପୁରାନ୍ତୁ ଆଉ କାଢ଼ିକି ଦେଖନ୍ତୁ କି ଏଇଟା ଶୁଖିଲା ଅଛି କି ଓଦା ଅଛି। ଏଇଟା ଏକଦମ ଶୁଖିଲା ଅଛି, ମାନେ ଆପଣଙ୍କ କେକ୍ଟା ଭିତରୁ ବହୁତ ଭଲ ଭାବରେ ହେଇଯାଇଛି। ତ ଚାଲନ୍ତୁ ଆମେ କେକ୍ଟାକୁ ବାହାର କରିନେବା। ତ ଏଇଠି ଆପଣଙ୍କର କେକ୍ ଏକଦମ ରେଡ଼ି ହେଇଯାଇଛି, ଡ୍ରାଏ ଫ୍ରୁଟ୍ କେକ୍। ଆଉ ଟିକେ ଥଣ୍ଡା ହେଲା ପରେ ଆମେ ଏଟାକୁ କଟ୍ କରିବା। ତ ସେଥିପାଇଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ଲୁଣଟା ଆପଣ କେବେ ବି ଫିଙ୍ଗିବେନି, ଏଟାକୁ ଆପଣ ଷ୍ଟୋର୍ କରିକି ରଖିଦେବେ। ନେକ୍ସଟ କିଛି ବେକ୍ କଲେ ଏଟାକୁ ଆପଣ ୟୁଜ୍ କରିପାରନ୍ତି। ତ ଏଇଠି ଆମର କେକ୍ ଭଲ ଭାବରେ ଥଣ୍ଡା ହେଇ ଆସିଲାଣି। ତ ଗୋଟେ ଛୁରୀ ନିଅନ୍ତୁ, ଛୁରୀ ନେଇକି ଆପଣ ସାଇଡ଼୍ରୁ ଟିକେ କାଟି କାଟି ଦିଅନ୍ତୁ, ତାହେଲେ ଏଇଟା ଭଲ ଭାବରେ ଛାଡ଼ିଯିବ। ଏଇଟା ଅଲରେଡ଼ି ଭଲ ଭାବରେ ଆପଣଙ୍କର ବେକ୍ ହେଇଯାଇଛି, ସେଥିପାଇଁ ଟିକେ ବି କଷ୍ଟ ହେବନି। ତ ଆରାମସେ ଏଇଟା ଆପଣଙ୍କର ବାହାରିଯିବ। ତ ଗୋଟେ ପ୍ଲେଟ୍ ନେଇକି ତାକୁ ଓଲଟେଇକି ଆପଣ ଏଟାକୁ ଧୀରେ ଭାବରେ ବାହାର କରିନିଅନ୍ତୁ। ତ ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ କେକ୍ଟା ବାହାରି ଆସିଛି। ଦେଖନ୍ତୁ କେତେ ସଫ୍ଟ ବି ହେଇଛି। ଏଇ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ରେ ଆପଣ ନିଶ୍ଚିତ ଭାବରେ ଘରେ ଏଇପରି ଭାବରେ ଏଗ୍ଲେସ୍ ଡ୍ରାଏ ଫ୍ରୁଟ୍ର କେକ୍ ବନେଇ ପାରିବେ। ତ ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି। ବାହାର ଅପେକ୍ଷା ମୁଁ କହିବି କି ଘରେ ବନେଇକି ଖାଆନ୍ତୁ, ଆଉ ବହୁତ ହେଲ୍ଦି ବି ଆଉ ବହୁତ ଟେଷ୍ଟି ବି। ଆଉ ଯଦି ଆପଣ ମୋର ଏଇ ରେସିପିକୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଅନୁରୋଧ କରୁଛି ଗୋଟେ ସବସ୍କ୍ରାଇବ୍ କରିବା ପାଇଁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, କାହିଁକି ନା ନେକ୍ସଟ କିଛି ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇ। Thank you so much.